ଭାଇଟା ନାଁ କହିଲେ?
ଅଶୋକ କୁମାର କର।
ଘର?
ସାହାଳିଆ।
କେମିତି ଆପଣ ଫସିକି ଥିଲେ ଭିତରେ?
ଆରେ ହଠାତ୍ କିନା ଜଳଟା ମାଡ଼ି ଆଇଲା। ମୁଁ ଏଇ ସକାଳେ ଦେଖିବା ପାଇଁ ଯାଇଥିଲି, ସେତେବେଳେ ଜଳ ମାଡ଼ି ଆଇଲା। ମୁଁ ଭାବିଲି କିଛି ଟାଇମ୍ ରହିଯିବି, ଜଳ ଛାଡ଼ିଲେ ଯିବି। ଇଏ ବହୁତ ଜୋର ଉଠି ପଡ଼ିଲା ପାଣି ତ ଏକା ପଲା ଫଲା ବୁଡ଼ିଗଲା, ବନ୍ଧ ଭାଙ୍ଗିଗଲା, ଚିଙ୍ଗିଡ଼ି ଫାଙ୍ଗିଡ଼ି ସବୁ ଭାସିଗଲା ହେଲା। ତ ମୁଁ ଆଉ ଆସିପାରିବିନି, ସେଥିପାଇଁ ପଲା ଚଢ଼ିକି ବସିଲି।
ସକାଳ କେତେ ସମୟରେ ଆପଣ ଯାଇଥିଲେ?
ସକାଳେ ମୁଁ ଯାଇଥିଲି 6ଟା ସମୟରେ ଯାଇଥିଲି।
ପାଣି କେତେବେଳେ ମାଡ଼ିଲା?
ପାଣି ଏଇ 6:30, 7ଟା ସୁଦ୍ଧା ମାଡ଼ିଲା।
କେତେ ସମୟ ଆପଣ ସେଠି ବିତେଇଲେ ପାଣି ଭିତରେ?
ସେଠି ତ 3-4 ଘଣ୍ଟା ଖଣ୍ଡେ ହେଲାନି, 5 ଘଣ୍ଟା ଖଣ୍ଡେ।
3-4 ଘଣ୍ଟା ହେଇଗଲା। ଏବେ କେମିତି ଫିଲ୍ ଲାଗୁଛି ଆପଣଙ୍କୁ?
ଫିଲ୍ କ'ଣ, ଥଣ୍ଡାରେ ହାବାରେ ଥଣ୍ଡା ଲାଗୁଛି, ଫିଲ୍ କ'ଣ।
ଆପଣଙ୍କୁ କୋଉମାନେ ଉଦ୍ଧାର କଲେ?
ମୋତେ ହଉଛୁ ବାଲିଆପାଳ ଅଗ୍ନିଶମ ବିଭାଗ ସାର୍ ମାନେ ଯାଇକି ଉଦ୍ଧାର କଲେ।
କେତେ ଜଣ ଥିଲେ ଆପଣଙ୍କ ସାଙ୍ଗରେ?
ସେମିତିଆ ତ ମୁଁ ଗଣି ନାହିଁ, ତଥାପି 5 ଜଣ ଖଣ୍ଡେ ଥିଲେ ବୋଧେ, 5-6 ଜଣ ଥିଲେ।
ସମସ୍ତେ ଗୋଟେ ଜାଗାରେ ନା ଅଲଗା ଅଲଗା ଜାଗା?
ନାଇଁ, ଗୋଟେ ଜାଗାରେ ଗୋଟେ ବୋଟ୍ରେ ଯାଇଥିଲେ।
ନା, ଆପଣଙ୍କ ଭିତରେ କେତେ ଜଣ ଲୋକ ଥିଲେ ପାଣିରେ ଫସିକି?
ପାଣିର ତ ମୁଁ ଏକା ଥିଲି ସେଠି, ଆଉ କିଏ ସେପଟେ ଅଛି ଆଣିବା ପାଇଁ ଯାଇଛନ୍ତି ସେ।
ଆଉ ଚାଲିଛି କାମ ନା?
ଆଜ୍ଞା।